ନ୍ୟୁଜ୍ ସ୍ୱାଗତ ଜଣାଉଛି, ମୁଁ ଜିତେନ କୁମାର ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱରର ସ୍ୱାଧୀନନଗରରେ ଥିବା ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର, ଯେଉଁଠାରେ ତାର ଆଜି ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆସନ୍ତୁ, ସେଠାରେ ଉପସ୍ଥିତ ଥିବା କିଛି ବ୍ୟକ୍ତି, ସେମାନଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା।
ଭୁବନେଶ୍ୱର ସାଲିଆ ସାହିର ସ୍ୱାଧୀନ ନଗରରେ ଥିବା ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିରରେ ସପ୍ତମ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର କର୍ପୋରେଟର ପୂଜା ବେହେରା, ବନ୍ଦିତା ପାଲ ଓ ସ୍କୁଲର ପ୍ରତିଷ୍ଠାତା ମହେଶ୍ୱର ମୁଦୁଲି ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ମନୋରମା ମଲ୍ଲିକଙ୍କ ସହିତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପିଲାମାନଙ୍କୁ କ୍ରୀଡ଼ାରେ ଉତ୍ସାହ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଯୋଗ ଦେବା ସହିତ ସାଧାରଣ ଲୋକମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ସାଇସଦା ସାମନ୍ତରାୟ। ମୁଁ ଆଜି ଏହି ଖେଳରେ ଭାଗ ନେଇଥିବାରୁ ମୁଁ ବହୁତ ଉତ୍ସାହିତ ହେଉଛି। ଆଉ ମୁଁ ତିନୋଟି ଖେଳରେ ଭାଗ ନେଇଥିଲି: ଗୋଲି ଚାମଚ, ସଙ୍ଗୀତ ଦୌଡ଼ ଓ ଦଉଡ଼ି ଡିଆଁ। ମୁଁ ପ୍ରଥମ ଖେଳରେ ହାରିଲି, କିନ୍ତୁ ମୋର ମନ ଦୁଃଖ ନୁହଁ। ମୁଁ ଦୁଇଟି ଖେଳରେ ଜିତିବି।
ଜୟ ଜଗନ୍ନାଥ। ଆମର ଏ ଶ୍ରୀ ଅରବିନ୍ଦ ଜ୍ଞାନ ମନ୍ଦିର ଆଜି ତା'ର ସପ୍ତମ କ୍ରୀଡ଼ା ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆମେ ଲୋକାଲ କର୍ପୋରେଟରମାନଙ୍କୁ ଅତିଥି ଭାବରେ ଡାକିଥାଉ ଏବଂ ଯଥୋଚିତ ଭାବରେ ନିୟମ ଅନୁଯାୟୀ ଆମେ ପ୍ରତିବର୍ଷ ଧାରାବାହିକ ଭାବରେ ସବୁ କାର୍ଯ୍ୟ, ଛୋଟିଆ ବିଦ୍ୟାଳୟ ହେଲେ ମଧ୍ୟ ସବୁ କାର୍ଯ୍ୟ ଧାରାବାହିକ ଭାବରେ ସୁଚାରୁ ରୂପେ ପରିଚାଳିତ କରିଥାଉ। ଏଇଥିପାଇଁ ଆମ ଏ ବିଦ୍ୟାଳୟର ଅପା ଭାଇ, ଆମର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ସମସ୍ତେ ଆମେ ଏକ ମନ ଏକ ପ୍ରାଣରେ ଏ ବିଦ୍ୟାଳୟକୁ ବସ୍ତି ମଧ୍ୟରେ ହେଲେ ମଧ୍ୟ ଆମେ ସମସ୍ତ ପ୍ରକାର ଯେତେ ପ୍ରକାର ପିଲାମାନଙ୍କ ପାଇଁ ସୁବିଧା ହେଇପାରିବ ଏବଂ ପାଠପଢ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରିଥାଉ ଏବଂ କରିଥାଉ ମଧ୍ୟ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।